ସମସ୍ତେ ଦୀପାବଳି ପାଳନରେ ବ୍ୟସ୍ତ ଥିଲେ। ପୁରା ଘରେ ହସଖୁସିର ପରିବେଶ ଥିଲା। ପିଲାମାନେ ବାଣ ଫୁଟାଉଥିଲେ, କିନ୍ତୁ କିଛି ସେକେଣ୍ଡରେ ବଦଳିଗଲା ପରିବେଶ। ଦୁଇ ଜଣ ଦୁର୍ବୃତ୍ତ ଆସି ହଠାତ୍ ଗୁଳି ଚଳାଇଲେ। ଗୁଳି ବାଜିଥିଲା ବାପା, ପୁଅ ଆଉ ପୁତୁରାଙ୍କ ଦେହରେ। ଏଥିରେ ବାପା ଏବଂ ପୁତୁରାର ମୃତ୍ୟୁ ହେଲା। ମାତ୍ର 70,000 ଟଙ୍କା ପାଇଁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଦିଲ୍ଲୀର ଶାହଦରା ଅଞ୍ଚଳର ଫାର୍ସ ବଜାର ଅଞ୍ଚଳରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି 40 ବର୍ଷୀୟ ଆକାଶ ଶର୍ମା ଏବଂ ତାଙ୍କ 16 ବର୍ଷର ପୁତୁରା ରିଷଭ, ଯାହାଙ୍କର ମୃତ୍ୟୁ ହୋଇଛି। ଆକାଶଙ୍କ 15 ବର୍ଷର ପୁଅ କ୍ରିଶ ଗୁରୁତର ଭାବରେ ଆହତ ହୋଇଛନ୍ତି। ପୋଲିସର କହିବା ଅନୁସାରେ ଆକାଶ ନିଜର ଜଣେ ଦୂର ସମ୍ପର୍କୀୟ ଯୁବକଙ୍କଠାରୁ 70,000 ଟଙ୍କା ଧାର ନେଇଥିଲେ, କିନ୍ତୁ ଫେରାଉନଥିଲେ। ପ୍ରତିଶୋଧ ନେବାକୁ ଏହି ହତ୍ୟାକାଣ୍ଡ କରିଛି ସମ୍ପର୍କୀୟ ଯୁବକ। ସିସିଟିଭିରେ ରେକର୍ଡ ହୋଇଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପୁରା ଦୃଶ୍ୟ।
बाजार में हमको आज 8:30 बजे के आसपास पीसीआर कॉल मिली। उस कॉल में ये था कि फर्श बाज़ार एरिया में बिहारी कॉलोनी में कुछ गोलियां चली हैं और वो गोलियां लगी भी हैं। जब मौके पर गए तो पाया कि आकाश नाम का व्यक्ति, जिसकी उम्र 40 साल है, उसका भतीजा ऋषभ, जिसकी उम्र 16 साल है, और उसका बेटा क्रिश, जिसकी उम्र 10 साल है, इन लोगों को गोली लगी है। अभी राइट now आकाश और उसका भतीजा ऋषभ, इनकी मृत्यु हो गई है। हम आगे की जांच कर रहे हैं।